ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଆମର କାର୍ଯ୍ୟକ୍ରମ କଳାକାର କେମିତି ଅଛନ୍ତି। ଆଜି ଆମ ସାଙ୍ଗରେ ଦୁଇ ଜଣ ମହିଳା ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ଜଣେ ହେଲେ ମମତା ପଟୁଆ। ସେ ବାୟ ପ୍ରଫେସନ୍ ଜଣେ ବ୍ୟୁଟିସିଆନ୍, କିନ୍ତୁ ସମାଜ ପାଇଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଏ ଅଞ୍ଚଳର କଳାର ସମୃଦ୍ଧି ପାଇଁ ସେ ସମର୍ପିତ ଜଣେ ବ୍ୟକ୍ତିତ୍ୱ। ଆମ ସାଙ୍ଗରେ ସେମିତି ଅଛନ୍ତି ମାନ୍ୟା ଶ୍ରୀମତୀ ସଞ୍ଜୁକ୍ତା ନାଥ ତାଣ୍ଡି। ସେ ବିଶ୍ୱ ଦରବାରରେ ମିସେସ ୟୁନିଭର୍ସ ହୋଇକି ସମଗ୍ର ବିଶ୍ୱରେ ନିଜର ନାଁ କମେଇ ସାରିଛନ୍ତି। ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ଆମ ସାଙ୍ଗରେ ଏମାନେ ଥିବାର ପ୍ରଥମ କାରଣଟି ହେଉଛି Odisha Beauty Expo. Odisha Beauty Expo ଆଜି ଓଡ଼ିଶାର ପ୍ରତ୍ୟେକ ଫ୍ୟାସନ୍ କ୍ଷେତ୍ରରେ କାମ କରୁଥିବା ଝିଅମାନଙ୍କ ପାଇଁ ଗୋଟେ ପ୍ରେରଣା ହୋଇସାରିଛି। ଅନେକ ବର୍ଷରୁ ଏ କାର୍ଯ୍ୟକ୍ରମ ଚାଲୁଛି। ତ ଏହାର ଯେଉଁ ଅର୍ଗାନାଇଜର ଅଛନ୍ତି ବିଶ୍ୱା ଗ୍ରୁପ୍ ଏବଂ ସ୍ୱର୍ଣ୍ଣ ନାରୀ କଲ୍ୟାଣ। ତ ଆମ ସାଙ୍ଗରେ ମମତା ପଟୁଆ ଅଛନ୍ତି, ସେ ବିଶ୍ୱା ଗ୍ରୁପ୍ର ଡାଇରେକ୍ଟର ଅଛନ୍ତି। ତ ମ୍ୟାଡ଼ାମକୁ ଆମେ ପଚାରିବା ଯେ ଓଡ଼ିଶା ବ୍ୟୁଟି ଏକ୍ସପୋ କ'ଣ ଏବଂ ଏହା କେମିତି କାମ କରେ, ଏହାର କାର୍ଯ୍ୟଶୈଳୀ କ'ଣ ଆଉ ଏହାର ଉଦ୍ଦେଶ୍ୟ କ'ଣ। ମ୍ୟାଡ଼ାମ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଓଡ଼ିଶା ବ୍ୟୁଟି ଏକ୍ସପୋ ବିଷୟରେ ଆପଣ କ'ଣ କହିବେ?
ନମସ୍କାର, ମାଟିର ଖବର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ମୋ ପାଖକୁ ଆସିଛନ୍ ଆଉ ଆମର ଓଡ଼ିଶା ବ୍ୟୁଟି ଏକ୍ସପୋକୁ ସବୁଆଡ଼େ ପ୍ରଚାର ଆପଣଙ୍କର ମାଧ୍ୟମରେ ହେଇପାରୁଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ହେଲି ମମତା ପଟୁଆ, ବିଶ୍ୱ ଡାଇରେକ୍ଟର, ଓଡ଼ିଶା ବ୍ୟୁଟି ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ବିଶ୍ୱ ପ୍ରେସିଡେଣ୍ଟ ହେଲେ ବିମଲା ରୋଚୱାନୀ, ଭାଇସ୍ ପ୍ରେସିଡେଣ୍ଟ ହେଲେ ବର୍ଷା ଶ୍ରୀବାସ। ଆମର 20 ପ୍ରେସିଡେଣ୍ଟ ଅଛନ୍ତି all over India, all over ଓଡ଼ିଶାରେ। ତାପରେ ଆମର ଅମ୍ବିକାପୁରରେ, ଛତିଶଗଡ଼ରେ ବି ଆମର ପ୍ରେସିଡେଣ୍ଟ ଅଛନ୍ତି। ସମସ୍ତଙ୍କର ନାଁ କହିବି ତ ଆମକୁ ବହୁତ ସମୟ ଲାଗିଯିବ, ସେଥିପାଇଁ ମୁଁ ସମସ୍ତଙ୍କୁ ୱିଶେସ୍ ଦେଉଛି କି ଓଡ଼ିଶା ବ୍ୟୁଟି ଏକ୍ସପୋ ସକ୍ସେସ୍ କରିବା ପଛରେ ବିଶ୍ୱା ଗ୍ରୁପ୍ର ହାତ ଅଛି, ଅନଲି ମୋର ନୁହଁ। ମୁଁ ତ ଟିମ୍ କ୍ରିଏଟ୍ କରିଛି, କାମ ତ ମୋର ସବୁ ବିଶ୍ୱା ମେମ୍ବର କରୁଛନ୍ତି ଆଉ ମୁଁ ତାର କ୍ରେଡ଼ିଟ୍ଟା ତାଙ୍କୁ ଦେବି। ସବୁ ବର୍ଷ ଓଡ଼ିଶା ବ୍ୟୁଟି ଏକ୍ସପୋ ହୁଏ ଜାନୁଆରୀ 11-12ରେ, କିନ୍ତୁ ଏ ବର୍ଷ ବି ହେଇଥିତା। ଠିକ୍ ସମୟରେ କୋଭିଡ଼ର ଗାଇଡ଼ଲାଇନ୍ ଯୋଗୁଁ ଆମକୁ ଶୋକୁ ପୋଷ୍ଟପୋନ୍ କରିବାକୁ ବାଧ୍ୟ ହେଲୁ। ସେଇ ଶୋଟା ଏପ୍ରିଲ 5 ତାରିଖକୁ ନିର୍ଦ୍ଧାରିତ ହେଇଛି। ଆଉ ଆମର ଏଇ ଶୋରେ ଆମର ମେନ୍ ମୋଟିଭ୍ ହେଲା, ଆମର ଶୋରେ ସମସ୍ତଙ୍କ ପାଇଁ ସ୍କୋପ୍ ଅଛି, ବ୍ୟୁଟିସିଆନମାନଙ୍କ ପାଇଁ ସ୍କୋପ୍ ଅଛି। ସେମାନେ ବ୍ୟୁଟି ଫିଲ୍ଡରେ ଆଗକୁ କେମିତି ବଢ଼ିବେ, ଟ୍ରେନିଂ କେମିତି ନେବେ, ଯେମିତି ନେଲ୍ ଆର୍ଟ ଟ୍ରେନିଂ ଦିଆଯିବ, ମେକଅପ୍ ଟ୍ରେନିଂ ଦିଆଯିବ, ତାଙ୍କୁ ହେୟାର ଷ୍ଟାଇଲ୍ ଟ୍ରେନିଂ ଦିଆଯିବ, କେମିକାଲ ନଲେଜ ଦିଆଯିବ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଲିଟିଲ୍ ମିସ୍, ଲିଟିଲ୍ ପ୍ରିନ୍ସ ଏମିତି ସେମାନଙ୍କୁ ଏନକରେଜ୍ କରିବା ପାଇଁ ଅଛି। Then Miss, Mister and Mrs category ବି ଅଛି। ସେମାନେ ଏ ଫିଲ୍ଡକୁ ଆସିକିରି ନିଜର ନାଁ ରଖିପାରିବେ और ଆଗକୁ ବଢ଼ିପାରିବେ। ଆଉ ଏଇ ଶୋ ପାଇଁ ମୁଁ ଆଜିର ଆମର ଅତିଥି ସଞ୍ଜୁକ୍ତା ନାଗ ତାଣ୍ଡି ମ୍ୟାଡ଼ାମକୁ ବହୁତ ବହୁତ thank you କହିବି ଯେ ଆଜି ସେ ଆମ ପାଖକୁ ଆସିଛନ୍ତି। ଆପଣ ସମସ୍ତଙ୍କୁ ଯେତିକି ବି ପାର୍ଟିସିପେଟ୍ ଅଛନ୍ତି ସେମାନଙ୍କୁ ବେଷ୍ଟ ୱିଶେସ୍ କରିବା ପାଇଁ। ତାଙ୍କୁ ମୁଁ କେମିତି ଜାଣିଲି, ଏଇଟା ବି କ୍ୱେଶ୍ଚନ୍ ଅଛି ଆମର ଅସୀମ ସାର୍ଙ୍କର। ତ ମୁଁ ଆସିମ ସାର୍ ଆପଣଙ୍କୁ କହିଦେବାକୁ ଚାହେଁ ଯେ ମୁଁ ଜଜମେଣ୍ଟ ପାଇଁ ଆହୁରି ବି ବହୁତ ଜଜମେଣ୍ଟ ଆସୁଛନ୍ତି, ବନିତା ସୋନକର, ଦର୍ଶନ ଭାଇ, ସଞ୍ଜୁକ୍ତା ନାଗ ତାଣ୍ଡି, ତାପରେ ମୀମାଂସୀ ରଥ, ଆଉ ଆମର ରାଉରକେଲାର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଲୀନା ବିଶ୍ୱାଲ, ଆଉ ବି ଜଜେସ୍ ଅଛନ୍ତି, ତାଙ୍କର ନାଁ ଟିକେ ମୋର ମନେ ପଡ଼ୁନି, ବଟ୍ ସେମାନେ ଯେଉଁ ଜଜେସ୍ ମାନେ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କର ବାଇଟ୍ ନିଆହେବ ଆଉ ସେମାନେ ବି ସମସ୍ତଙ୍କୁ ୱିଶେସ୍ କରିବେ। ଆମର ଶୋ ଏପ୍ରିଲ 5କୁ ଅଛି, ତ ସମସ୍ତଙ୍କଠୁ ଆମେ ବାଇଟ୍ ନେଉଛୁ, କାହିଁକି ନା ବାଇଟ୍ ନେଲେ ସେମାନେ ଏନକରେଜ୍ ହେବେ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ତ ମୁଁ ନିର୍ମଲ ଭାଇଙ୍କୁ କଥା ହେଇଥିଲି, ତ ସେ ମୋତେ କହିଥିଲେ ଆମର ଓଡ଼ିଶା ମାଟିର ଜନ୍ମିତ ସଞ୍ଜୁକ୍ତା ନାଗ ତାଣ୍ଡି ମ୍ୟାଡ଼ାମ୍ ଗୋଟେ ଆମର ଲୋକାଲ, ଆମର ଓଡ଼ିଶା ମାଟିର ଝିଅ, ଆଉ ସେ ଜର୍ମାନରେ ଯାଇକିରି ତାଙ୍କର କେରିୟର ଆରମ୍ଭ କରିଥିଲେ। ବହୁତ କିଛି ଆଚିଭମେଣ୍ଟ ତାଙ୍କର ଥିଲା, ମୁଁ ଦେଖିଲି, ମୁଁ ଶୁଣିଲି। ତାପରେ ମୁଁ ଡିସାଇଡ଼୍ କଲି ଆମର ବିଶ୍ୱ ଟିମ୍ ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତାପରେ ସଞ୍ଜୁକ୍ତା ମ୍ୟାମ୍କୁ ବାଇ ମେଲ୍ ଆମେ ଲେଟର୍ ପଠାଇଥିଲୁ ଆଉ ତାଙ୍କୁ ଆମେ ଆମର ଓଡ଼ିଶା ବ୍ୟୁଟି ଏକ୍ସପୋରେ ଆଣିବାକୁ ସକ୍ଷମ ହେଇପାରିଛୁ। ତା ସାଙ୍ଗରେ ଆମର ବିଗ୍ ସେଲିବ୍ରିଟି ପଦ୍ମିନୀ କୋଲାପୁରୀ ଭଳିଆ ନ୍ୟାସନାଲ୍ ଆର୍ଟିଷ୍ଟ, ଆକ୍ଟର୍ସ ସେ ଆସୁଛନ୍ତି ଆମର ଓଡ଼ିଶା ବ୍ୟୁଟି ଏକ୍ସପୋକୁ ସପୋର୍ଟ କରିବା ପାଇଁ।
ପଦ୍ମିନୀ କୋଲାପୁରୀ ଆସୁଛନ୍ତି, ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି, କ'ଣ ରହିବ କମ୍ପିଟିସନ୍ର ଗାଇଡ଼ଲାଇନ୍ସ, କ'ଣ କ'ଣ ସବୁ ଅଛି, କିଏ କିଏ କେତେ ବର୍ଷରୁ ପାର୍ଟିସିପେଟ୍ କରିପାରିବେ?
Very nice question sir. ଏଇଟା ମାନେ କହିବାକୁ ଯିବି ହେଲେ ୟାର ତିନିଟା କ୍ୟାଟାଗୋରୀ ଅଛି। ଫାର୍ଷ୍ଟ କ୍ୟାଟାଗୋରୀ ହେଲା ମିସ୍, ମିଷ୍ଟର ଆଣ୍ଡ ମିସେସ୍। ଆର୍ ଗୋଟେ ହେଲା ସେମିନାର ସେକ୍ସନ୍। ଆର୍ ଗୋଟେ ହେଲା ଆମର ଯେତିକି ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି ସେମାନଙ୍କୁ ସମ୍ମାନିତ। ଏତିକି ଆମ ପାଖରେ କ୍ୟାଟେଗୋରୀ ଅଛି। ଆଉ ଯେଉଁ ମଡ଼େଲ ଶୋ ଅଛି, ବ୍ରାଇଡ଼ାଲ କମ୍ପିଟିସନ୍ ଅଛି, ସେମାନଙ୍କ ପାଇଁ ବହୁତ ଟଫ୍ ହେବ, କାହିଁକିନା ଆମେ ଟପ୍ 10 ନେଉଛୁ ପାର୍ଟିସିପେଟ୍। ଆଉ ଟପ୍ 10 ପାର୍ଟିସିପେଟ୍କୁ ମିସ୍ ଓଡ଼ିଶା ହେଇସାରିଲା ପରେ ମ୍ୟାମ୍ ମିସ୍ ୟୁନିଭର୍ସ ହେଇସାରିଛନ୍, ତାଙ୍କ ଆଡ଼ୁ ବି ସ୍କୋପ୍ ମିଳିବ। ଆମର ଯେତେ ପାର୍ଟିସିପେଟ୍ ମାନେ ଯେଉଁମାନେ ୱିନ୍ କରିବେ, ସେମାନେ ମିସ୍ ଇଣ୍ଡିଆ ୟା ମିଷ୍ଟର ଇଣ୍ଡିଆ ହେଇପାରିବେ।
ଆପଣମାନେ ଓଡ଼ିଶା ବ୍ୟୁଟି ଏକ୍ସପୋ କରୁଛନ୍ତି, ଆପଣ ଓଡ଼ିଶାର ପ୍ରଥମ ମହିଳା ଯିଏ ଓଡ଼ିଶା ବ୍ୟୁଟି ଏକ୍ସପୋର ଅର୍ଗାନାଇଜ୍ କରୁଛନ୍ତି। ଏତେ ବଡ଼ ପ୍ଲାଟଫର୍ମ, ଏହାର ଉଦ୍ଦେଶ୍ୟ କ'ଣ, ଏହାଦ୍ୱାରା କ'ଣ ମିଳିବ?
ଏହାର ସବୁଠୁ ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି ସ୍ୱାବଲମ୍ବୀ। ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବା କଥା। ମୁଁ ବହୁତ ଛୋଟିଆ ଗାଁର ଝିଅ ଆଉ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ବାପା ମାଆଙ୍କର ଚାରିଟା ଝିଅ, ଗୋଟେ ଭାଇ। ବାପା ଆମକୁ ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି ଆଉ ମୁଁ ମେଟ୍ରିକ୍ ପାସ୍ କରିଛି। 16 ବର୍ଷ ବୟସରେ ବାପା ମୋର ବାହା କରିଦେଇଛନ୍ତି। ମୁଁ ପଞ୍ଚଗାଁ ଢୁମେଡିପାର ଝିଅ। ମୁଁ ଆତ୍ମନିର୍ଭରଶୀଳ ହେଲି। ୟା ଆଗରୁ ବି ମୋର ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ହେଇଛି। ଆପଣଙ୍କୁ ବି ମୁଁ କହୁଛି, ସ୍ୱାବଲମ୍ବୀ ମୁଁ ଯେହେତୁ ହେଇଛି, ମୋତେ ବହୁତ କିଛି ସାମ୍ନା କରିବାକୁ ପଡ଼ିଛି। ଏ କାହିଁକି ବ୍ୟୁଟିସିଆନ୍ କୋର୍ସ କରିବେ, ବ୍ୟୁଟିସିଆନ୍ର ମିନ୍ସ କ'ଣ, ବହୁତ ଲୋକ ଜାଣିନଥିଲେ। କିନ୍ତୁ କୌଣସି ବି କାମ ହଉ, ସ୍ୱାବଲମ୍ବୀ ହେବା କଥା। କାହାକୁ 5 ଟଙ୍କା ଦେଇକି ଆପଣ ବଡ଼ ଧନ୍ୟ ମନେ କରନ୍ତୁନି। ତାକୁ 5 ଟଙ୍କା କେମିତି କମେଇବ, ସେ ଶିକ୍ଷା ଆପଣ ତାଙ୍କୁ ଦିଅନ୍ତୁ, ସେ କ୍ୱାଲିଟି ଆପଣ ତାଙ୍କୁ ଦିଅନ୍ତୁ। ଆମର ଏଥିରେ ବ୍ୟୁଟିସିଆନ୍ ମାନେ ଶିଖିପାରିବେ, ତାଙ୍କୁ ଆତ୍ମନିର୍ଭରଶୀଳ ମିଳିବ। ଯେଉଁମାନେ ମଡ଼େଲ ଶୋ ହେଇପାରିବେ, ସେମାନେ ତାଙ୍କ କ୍ୟାରିୟରକୁ ଚୁଜ୍ କରିପାରିବେ। ହର ଏକ ଫିଲ୍ଡରେ ମୁଁ ସେମାନଙ୍କୁ ସପୋର୍ଟ କରିବାକୁ ଚାହେଁ। ମୁଁ ମେଡ଼ିକାଲ କେସ୍ ହେଉ କିମ୍ବା କୌଣସି ବି ତାକୁ ବ୍ଲଡ଼ ବି ଡୋନେସନ୍ ଦେବାକୁ ପଡ଼ିବ, କାହାର କ'ଣ ପ୍ରୋବ୍ଲେମ୍ ବି ହେବ ବୋଲେ ମୁଁ ସେମାନଙ୍କୁ ସବୁବେଳେ ସପୋର୍ଟ କରେ। କାହିଁକି ନା ମୁଁ ସିର୍ଫ ଆତ୍ମନିର୍ଭରଶୀଳ ଉପରେ ବିଲିଭ୍ କରେ। ଆପଣ 2 ଟଙ୍କା ଇନକମ୍ କରିବେ, ଆପଣଙ୍କୁ କେହି କହିବା ଲୋକ ନାହାନ୍ତି କି ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ସେଲ୍ଫ ଡିପେଣ୍ଡ ହେବା ସବୁ ଝିଅମାନଙ୍କର କନଫିଡେନ୍ସକୁ ବଢ଼ାଏ ଆଉ ମୁଁ ସେଥିପାଇଁ ହିଁ ଏଇଟା କରୁଛି। ଆଉ ମୁଁ ବହୁତ ଗର୍ବିତ କି ମୋର ପୁରା ହୋଲ୍ ଟିମ୍ ଏଟାକୁ ସପୋର୍ଟ କରୁଛି। ମୋତେ ଉତ୍କଳ ସମ୍ମାନ ମିଳିକି, ମୋତେ ବିପାଶା ବସୁଠୁ ଆୱାର୍ଡ଼ ମିଳିକି, ନ୍ୟାସନାଲ୍ ଆୱାର୍ଡ଼ଠୁ ମିଳିକି, ବହୁତ ଗୁଡ଼ିଏ ଆୱାର୍ଡ଼ ମିଳିଛି। ୟାନି କି 15 ଇୟର୍ସ ଯେତେବେଳେ ମୋତେ ହେଉଥିଲା, ସେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କରିଛି। ମୁଁ ବଚପନ ମୋର ଭଲସେ ବିତେଇଛି କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଲାଇଫ୍ରେ ଯେତିକି ସଂଘର୍ଷ କରିଛି ଆଉ ଯେତିକି ମୁଁ ଦୁନିଆ ଦେଖିଛି, ମାନେ ମୁଁ ଆପଣଙ୍କ ସାଙ୍ଗରେ ଏଟାକୁ ବାହାର କରିପାରୁନି, ବଟ୍ ଓନ୍ କନଫିଡେନ୍ସ, ଭଲ ଫ୍ୟାମିଲି ମିଳିଲା, ବାପା ମା' ମିଳିଲେ, ସପୋର୍ଟ କଲେ, ମୁଁ ସୁଧରିବି, ମୋ ସମାଜ ସୁଧରିବ।
ଅନେକ ପ୍ରତିଯୋଗୀ ଯେତେବେଳେ ଏହାକୁ ଦେଖିବେ, ସେତେବେଳେ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ। ଏବଂ କିନ୍ତୁ ମ୍ୟାଡ଼ାମଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ। ମ୍ୟାଡ଼ାମ, ଆପଣ ସମ୍ବଲପୁରୀ ଜଗତରେ ଜଣେ ସୁଗାୟିକା, ଆପଣ ବିଶ୍ୱ ଜଗତରେ ଜଣେ ସୁନାମଧନ୍ୟ ମଡ଼େଲ। ତ ଆପଣ ଆମକୁ ଗୋଟେ ଛୋଟିଆ ଗୀତ ଶୁଣେଇଦେବେ ଫାଷ୍ଟ, ଆଉ ତାପରେ ଖାଲି ଦୁଇ ପଦ କହିବେ ଯେ ଓଡ଼ିଶା ବ୍ୟୁଟି ଏକ୍ସପୋରେ ମାନେ ଆପଣଙ୍କର ଆସିବା ଦ୍ୱାରା କି ମାନେ ଆପଣ ରହିଛନ୍ତି ଯେହେତୁ, ତ ଓଡ଼ିଶା ବ୍ୟୁଟି ଏକ୍ସପୋକୁ ଆପଣ କେମିତି ଦେଖନ୍ତି?
ଓଡ଼ିଶା ବ୍ୟୁଟି ଏକ୍ସପୋ ଏଇଟା ତ ମୁଁ ଫାର୍ଷ୍ଟ ଥର ଏ ଆମର 5 ଏପ୍ରିଲରେ ଆସୁଛି। ଯେତେବେଳେ ସେ ମୋତେ ଇନଭାଇଟ୍ କରିଥିଲେ, ଯେତେବେଳେ ମୋ ନାଁଟା ଶୁଣିଲି, ଫାର୍ଷ୍ଟ ପଏଣ୍ଟ ମୁଇଁ ପୁରା ଏକଦମ ଏକ୍ସାଇଟିଂ ହେଲି, କାରଣ ଆମର ଓଡ଼ିଶାର ଗୋଟେ ଝିଅ ଏତ୍କି ବଡ଼ ମାନେ କାମ କରବାର୍କେ ଯାଉଛନ୍। ଆଗରୁ ବୋଧେ କରିଥିବେ, ପର ମୁଁ ଫାର୍ଷ୍ଟ ଥର ଏଇଟା ଜାଣିଲି। ଆଉ ସେଇଟା ଯେତେବେଳେ ମୁଇଁ ଶୁଣିଲି, ସିରିୟସଲି ମୁଇଁ କହୁଛେ, ମୁଇଁ ଚାହୁଁଛେ କି ଆଗକେ ଆହୁରି ପୁରା ଷ୍ଟ୍ରଙ୍ଗ ସପୋର୍ଟିଂ କରିକି ତାଙ୍କର ସାଙ୍ଗେ ମିଶିକରି କାମ କରବାର୍କେ।
ଭଲ ସମ୍ବଲପୁରୀ ଗୀତଟେ ମ୍ୟାଡ଼ାମ୍ ମମତା ପଟୁଆଙ୍କୁ ମୁଁ କହିବି ସେ ଇଏ କରିବେ, କାରଣ ତାଙ୍କ ସାଙ୍ଗରେ ସେ ମିଶିଛନ୍ତି।
ଆଜି ଆମେ ମିଶନ ଆଶ୍ରୟ ଯାଇଥିଲୁ ଆଉ ବହୁତ ଧୁମଧାମରେ ହୋଲି ଖେଲିଛୁ। ଆଉ ଏଇଟା ମୋ ପାଇଁ ଗୋଟେ ୟୁନିକ୍ ହୋଲି ଥିଲା। ଏଥିରେ ମୋର ସେଲନ୍ର ସବୁ ଛୁଆ, ମୋ ବିଶ୍ୱ ଗ୍ରୁପ୍ର ସବୁ ମେମ୍ବର ସାଙ୍ଗରେ ନାନୀକୁ ବି ମୁଁ ନେଇକି ଯାଇଥିଲି। ଆଉ ସେଠି ସେ ତାଙ୍କର ସଙ୍ଗଟାକୁ ଗାଇଲେ, ମୁଁ ବହୁତ ଏକ୍ସାଇଟେଡ଼ ହେଲି। ଆଉ ଏବେ ମୁଁ ରିକ୍ୱେଷ୍ଟ କରିବି କି ମ୍ୟାମ୍ ସେ ଗୀତଟାକୁ ଆଉ ଥରେ ମୋତେ ଶୁଣାନ୍ତୁ। ଦର୍ଶକମାନେ ବି ଆପଣଙ୍କୁ ଏଇ ଗୀତଟା ଶୁଣିକି ବହୁତ ଖୁସି ହେବେ, କାହିଁକିନା ଆପଣଙ୍କର ଏଇ ଯେଉଁ ଏ ମୋ ପରଦେଶୀ ବାବୁ ସଙ୍ଗଟା ବହୁତ ଗୁଡ଼ିଏ ମାନେ ଘରେ ଘରେ କୌଣସି ବି ମାନେ ଛୋଟ ଛୁଆ ହଉ ବଡ଼ ହଉ ସମସ୍ତଙ୍କ ମୁହଁରେ ସେ ଗୀତଟା ଅଛି। ତ ମୁଁ ରିକ୍ୱେଷ୍ଟ କରିବି ଆପଣ ଟିକେ ସେ ଗୀତଟାକୁ ଗାଆନ୍ତୁ।
ନିଶ୍ଚୟ ମ୍ୟାମ୍। ଆଉ ଏଇ ମୋର୍ ପରଦେଶୀ ବାବୁ, ଏଇଟା ଆକ୍ଚୁଆଲି ମୁଇଁ ନିଜେ ଗାଇଛେ, ଏଥିରେ ମୋର୍ ସାଙ୍ଗେ ଉମାକାନ୍ତ ବାରିକ ଗାଇଛେ ମେଲ୍ ହିସାବରେ, ଆଉ ଏଥିରେ ପ୍ରଡ୍ୟୁସର୍ ଆଉ ମୁଇଁ ଖୁଦେ। ଶୁଣି ଯାରେ ମୋର୍ ସାଜନା, ବନେଇ ଦେଲି ତତେ ମୋର୍ ଦିବାନା, ଏ କେଭେ ମତେ ଛାଡ଼ି ତୁଇ ନାଇଁ ପଲାବୁ, ହେ ମୋର୍ ପରଦେଶୀ ବାବୁ, I love you, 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 I love you.
Thank you ma'am. ଆମ ସାଙ୍ଗରେ ଥିଲେ ମମତା ପଟୁଆ, ସଞ୍ଜୁକ୍ତା ନାଥ ତାଣ୍ଡି ମ୍ୟାଡ଼ାମ୍। ସେ ଓଡ଼ିଶା ବ୍ୟୁଟି ଏକ୍ସପୋ ବିଷୟରେ ଆମକୁ ଏତେ ସାରା ସୂଚନା ଦେଇଛନ୍ତି। ମୁଁ ସମଗ୍ର ଓଡ଼ିଶାର, ସମଗ୍ର ପଶ୍ଚିମ ଓଡ଼ିଶାର ଏ କ୍ଷେତ୍ରରେ ଯେଉଁମାନଙ୍କର ଦକ୍ଷତା ଅଛି ବୋଲି ଚିନ୍ତା କରୁଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିବି ଯେ ଓଡ଼ିଶା ବ୍ୟୁଟି ଏକ୍ସପୋ ଗୋଟିଏ ମାଧ୍ୟମ, ଯାହାଦ୍ୱାରା ଆପଣ ଆପଣଙ୍କର କଳାକୁ, ଆପଣଙ୍କର ବ୍ୟକ୍ତିତ୍ୱକୁ ନିଖାରି ପାରିବେ। ନମସ୍କାର।